ହାଇ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି କି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ? ଫ୍ରେଣ୍ଡସ୍, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ, ତ ଆପଣଙ୍କୁ କିଛି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଯେଭଳି କାଗଜପତ୍ର ହେଉ କିମ୍ବା ଗାଡ଼ିର ଇଞ୍ଜିନ୍ ହେଉ କିମ୍ବା ଗାଡ଼ିର ଚେଚିସ୍ ହେଉ। ଏହା ନ ହେଉ ଯେ ଆପଣମାନେ ଗାଡ଼ି କିଣି ଆଣିଛନ୍ତି, କିନ୍ତୁ ସେଇ ଗାଡ଼ି କୌଣସି RTO ଚେକିଂରେ ଧରା ପଡ଼ୁଛି, କିନ୍ତୁ ପରେ ଜଣାପଡ଼ୁଛି ପ୍ରକୃତରେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଛନ୍ତି, ସେ ବାଇକ୍ ଭିତରେ ଯେଉଁ ଇଞ୍ଜିନ୍ ଲାଗିଛି, ପ୍ରକୃତରେ ଏଇ ବାଇକ୍ର ଇଞ୍ଜିନ୍ ନୁହଁ। ଏଇ ଇଞ୍ଜିନ୍ 6 ମାସ ତଳେ ଆଉ ଗୋଟିଏ ବାଇକ୍ ଚୋରି ହେଇଥିଲା, ଯାଇକି ସେ ଚୋରା ବାଇକ୍ର ଇଞ୍ଜିନ୍ ଆପଣଙ୍କ ଗାଡ଼ିରେ ଲାଗିଛି, ଯାହାଫଳରେ କି ଆପଣଙ୍କୁ ଚୋର ବୋଲି କହି ଆରେଷ୍ଟ କରିପାରନ୍ତି, ନଚେତ ଆପଣଙ୍କୁ ହେଭି ଜରିମାନା ଲାଗିପାରେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ, ତ ସେଠି ଜାଣିବେ କିଭଳି ଏଇ ବାଇକ୍ରେ ଇଞ୍ଜିନ୍ ଯେଉଁ ଲାଗିଛି, ପ୍ରକୃତରେ ଅରିଜିନାଲ୍ ଇଞ୍ଜିନ୍ ଲାଗିଛି କିମ୍ବା ଆଉ କୌଣସି ଥାର୍ଡ଼ ପାର୍ଟି ଗାଡ଼ିର ଇଞ୍ଜିନ୍ ଅଣା ହେଇକି ଏଠି ଲଗାଯାଇଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି 6 ମାସ ତଳେ ଏଇ ଟପିକ୍ରେ ଗୋଟେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁ ଭିଡ଼ିଓରେ ଆପଣମାନେ ଭଲ ପାଇବା ବହୁତ ଦେଇଥିଲେ। ଯାଇକି ସେ ଭିଡ଼ିଓ ଭିତରେ କିଛିଟା ଇନଫର୍ମେସନ୍ ଭୁଲି ଯାଇଥିଲେ କହିବା ପାଇଁ, ଯାହାକି ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଆପଣମାନେ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, ଏକ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିପାରିବେ ଆଉ କୌଣସି ପ୍ରକାର କାଗଜପତ୍ରର ପ୍ରୋବ୍ଲେମ୍ ରହିବ ନାହିଁ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯେଉଁଠି ବି ନା ଯେଉଁଠି ଥାଉ ନା କାହିଁକି, ଆପଣ ସେଠି ଯିବେ ମାନେ କିଛି ନା କିଛି ଆପଣଙ୍କୁ ଅଡ୍ ଲାଗିବ। ଯେଭଳି ବହୁତରୁ ବହୁତ ପୁରୁଣା ଗାଡ଼ିର କଲର୍ ଚେଞ୍ଜେସ୍ କରିକି ଆପଣଙ୍କୁ ନୂଆ ରଙ୍ଗ ଦେଖାଯାଉଛି, ଯାହାକି ଆପଣଙ୍କୁ ସେଲ୍ କରିଦେଉଛନ୍ତି। ତାପରେ ଆପଣଙ୍କୁ କିଛି ପ୍ରକାର ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଯେତେବେଳେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ବାଇକ୍ ଆଣିବା ପାଇଁ, ତ ସେଠି ଦୁଇଟି କଣ୍ଡିସନ୍ ହେଇପାରେ, ଯାହାକି ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଫାର୍ଷ୍ଟ ନମ୍ବର ହେଉଛି ଚେଚିସ୍, ସେକେଣ୍ଡ ନମ୍ବର ହେଉଛି ବାଇକ୍ର ଇଞ୍ଜିନ୍। ଫ୍ରେଣ୍ଡସ୍, କହି ରଖୁଛି, ଆକ୍ସିଡେଣ୍ଟ ଗାଡ଼ି ଯେଉଁ ଚେଚିସ୍ ଖରାପ ହେଇଯାଇଥାଏ, ସେ ଗାଡ଼ିକି ଏମାନେ କିଣି ନିଅନ୍ତି, ଆଉ ଯେଉଁ ଗାଡ଼ି ଅଲରେଡ଼ି ଚୋରି ହେଇସାରିଛି, ତ ସେଇ ଚେଚିସ୍ ଆଣିକି ଆପଣଙ୍କୁ ଏ ଗାଡ଼ି ଲଗାଇ ଦେଇକି ଯାଇକି ଆପଣଙ୍କୁ ଦେଇଦିଅନ୍ତି। ତା ସହିତ ଯେଉଁ ବହୁତ ସାରା ଗାଡ଼ି ଥାଏ ଯାହାକି ଇଞ୍ଜିନ୍ ଖରାପ ହେଇଯାଏ, ସେମାନେ କ'ଣ କରନ୍ତି? ଆଉ ଗୋଟେ ଗାଡ଼ିରୁ ଇଞ୍ଜିନ୍ ଆଣିକି ଏ ଗାଡ଼ିରେ ଲଗାଇ ଦିଅନ୍ତି, ଯାଇକି ଆପଣଙ୍କୁ ସେଲ୍ କରିଦିଅନ୍ତି। ଆପଣମାନେ ଭାବିଲେ ହଁ, ଗାଡ଼ି ଷ୍ଟାର୍ଟ କଲେ ଫାର୍ଷ୍ଟ କ୍ଲାସ୍ ଇଞ୍ଜିନ୍ ସାଉଣ୍ଡ ଅଛି, ଗାଡ଼ି ବି ବହୁତ କମ୍ କିଲୋମିଟର ଚାଲିଛି, 40,000 50,000 ଦେଇ କିଣି ଆଣିଲେ, କିନ୍ତୁ କେବେ ନୋଟିସ୍ କଲେନି ପ୍ରକୃତରେ ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ସେ ପ୍ରୋବ୍ଲେମ୍ ଗୁଡ଼ିକ ଧରିବା, ତା ସହିତ ଆପଣମାନେ ସେ ପ୍ରୋବ୍ଲେମ୍କୁ କିଭଳି ସଲ୍ଭ କରିବେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଅଲ୍ ଇନଫର୍ମେସନ୍ ବୁଝିପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଗାଡ଼ି କିଣୁଛନ୍ତି, ଗାଡ଼ିରେ ତିନୋଟି ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଗୋଟେ ହେଉଛି ରେଜିଷ୍ଟର ନମ୍ବର, ଯାଇ ଗାଡ଼ି ନମ୍ବର ପ୍ଲେଟ୍ରେ ଲେଖାଯାଇଥାଏ, ଆଉ ଗୋଟେ ହେଉଛି ଇଞ୍ଜିନ୍ ନମ୍ବର, ଆଉ ଗୋଟେ ହେଉଛି ଚେଚିସ୍ ନମ୍ବର। ଆପଣମାନେ ଯେତେବେଳେ ଯେକୌଣସି ବି ବାଇକ୍ ସୋରୁମ୍କୁ ବାଇକ୍ କିଣିବା ପାଇଁ ଯାଉଛନ୍ତି, ଯାହାକି ସେ RTOର ରେଜିଷ୍ଟର ହେଇଥାଏ, ତ RTOର ରେଜିଷ୍ଟର କରିବା ସମୟରେ ତିନୋଟି ନମ୍ବରକୁ ରେଜିଷ୍ଟର କରାଯାଇଥାଏ। ଗୋଟେ ଇଞ୍ଜିନ୍ ନମ୍ବର, ଗୋଟେ ଚେଚିସ୍ ନମ୍ବର, ଗୋଟେ ନମ୍ବର ପ୍ଲେଟ୍ ଲାଗୁଥିବା ରେଜିଷ୍ଟର ନମ୍ବର। ତ ଆପଣଙ୍କୁ ଏ ତିନୋଟି ନମ୍ବର ରେଜିଷ୍ଟର ପେପର ଉପରେ ଲେଖାଯାଇଥାଏ, ଯାହାକି ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଗାଡ଼ି କିଣିବା ପାଇଁ ଗଲେ ସର୍ବପ୍ରଥମେ ଏଇ ତିନୋଟି ନମ୍ବରକୁ ମ୍ୟାଚ୍ କରିବାର ଅଛି। ମ୍ୟାଚ୍ କରିବେ କିଭଳି? ଯେକୌଣସି ଏକ ଭାଇକେଲ୍ ଆପ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି RTO number checking vehicle, ନଚେତ ଇ ଆପ୍ ବି ଡାଉନଲୋଡ଼ କରିପାରନ୍ତି। ଗାଡ଼ି ନମ୍ବର ପ୍ଲେଟ୍ରେ ଯେଉଁ ନମ୍ବର ଲେଖାଯାଇଛି, ସର୍ବପ୍ରଥମେ ସେ ନମ୍ବରଟିକୁ ଏଠି ସର୍ଚ୍ଚ କରନ୍ତୁ। ନମ୍ବର ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କୁ ଗାଡ଼ିର ଓନର୍ କିଏ, ଗାଡ଼ିର ଓନରଙ୍କ ଆଡ୍ରେସ୍ କ'ଣ, ଗାଡ଼ି କି କଲର୍, ତା ସହିତ ଗାଡ଼ିର ଇଞ୍ଜିନ୍ ନମ୍ବର, ଗାଡ଼ିର ଚେଚିସ୍ ନମ୍ବର, ଏତିକି ନମ୍ବର ଆପଣଙ୍କ ସାମ୍ନାରେ ଶୋ କରେଇ ନେବ। ଏକ୍ଜାମ୍ପଲ୍ ତୌରୁ ଆପଣମାନେ ଗୋଟେ ପଲସର ଗାଡ଼ି ଦେଖିଲେ, ଆପଣଙ୍କୁ ଭଲ ଲାଗିଲା, ନାଇଁ ଆମେ ଏ ଗାଡ଼ି କିଣିବା ପାଇଁ ଚାହୁଁଛୁ। ଗାଡ଼ି ରାଇଟ୍ ସାଇଡ଼୍ ବୁଲେଇ ଦେବେ, ଲେଫ୍ଟ ସାଇଡ଼୍ରେ ଦେଖିବେ ଗାଡ଼ିର ଚେଚିସ୍ ନମ୍ବର ଲେଖାଯାଇଥିବ। ଯେଉଁଠି ଗିୟର ପକାଉଛନ୍ତି, ଗିୟର ବକ୍ସ ତଳେ ଦେଖିବେ ଇଞ୍ଜିନ୍ ନମ୍ବର ଲେଖାଯାଉଥିବ, ଆଉ ଗାଡ଼ି ନମ୍ବର ପ୍ଲେଟ୍ରେ ନମ୍ବର ଲେଖାଯାଇଥିବ। ପ୍ରଥମେ ନମ୍ବର ପ୍ଲେଟ୍ରୁ ନମ୍ବର ଆଣି ଆପଣମାନେ ଏଇ ଆପ୍ ଭିତରେ ସର୍ଚ୍ଚ କରିନିଅନ୍ତୁ। ଏ ଆପ୍ ଚେଚିସ୍ ନମ୍ବର, ତା ସହିତ ଆପଣଙ୍କୁ ଇଞ୍ଜିନ୍ ନମ୍ବର ପ୍ରୋଭାଇଡ଼ କରିନେବ। ସର୍ବପ୍ରଥମେ ସେଇ ନମ୍ବର ଯାଇକି ଆପଣଙ୍କ ଗାଡ଼ି ସହିତ ମ୍ୟାଚ୍ କରିନିଅନ୍ତୁ। ଯଦି ମ୍ୟାଚ୍ ଖାଇଯାଉଛି, ଜାଣିବେ ଯେ ହଁ, ଏଇ ନମ୍ବର ପ୍ଲେଟ୍ରେ ଏଇ ଚେଚିସ୍ ନମ୍ବର, ଏଇ ଚେଚିସ୍ ସହିତ ଏଇ ଇଞ୍ଜିନ୍ ନମ୍ବର, ଯାହାକି ଗୋଟେ କମ୍ୟୁନିକେସନ୍ ଫାର୍ଷ୍ଟ କ୍ଲାସ୍ ହେଇକି ରହିଛି, ଯାହାକି ଆମେ ଗାଡ଼ି ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ନମ୍ବର ମ୍ୟାଚ୍ ନ ଖାଉଛି, ଜାଣିନେବେ ଯେ ନମ୍ବରରେ କିମ୍ବା ଏ ଗାଡ଼ିରେ କିଛି ନା କିଛି ଝୋଲ ଅଛି, ଯାହାକି ଆପଣଙ୍କୁ ପର ଷ୍ଟେପ୍ର ପ୍ରୋବ୍ଲେମ୍ ଦେଇପାରେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ପର ଉପକାରୀ କରିବା ପାଇଁ, ଇମିଡ଼ିଏଟଲି RTOକୁ କଣ୍ଟାକ୍ଟ କରି କୁହନ୍ତୁ କି ଏଇ ଜାଗାରେ ଏମିତି ପ୍ରକାର duplicate engine, duplicate chassis, duplicate number ସହିତ ଗାଡ଼ି ବିକ୍ରି ହେଉଛି, ଯାହାଫଳରେ କି ପର ଷ୍ଟେପ୍ରେ କୌଣସି ଏକ ନିରୀହ ଲୋକ, ଯେଉଁମାନେ ଗାଡ଼ି ବିଷୟରେ ଏତେ ଆଇଡ଼ିଆ ନାହିଁ, ଯେଉଁମାନେ ଯାଉଛନ୍ତି ଡାଇରେକ୍ଟ ଗାଡ଼ି କିଣି ଆଣୁଛନ୍ତି, ମେ ବି ସିଏମାନେ ପ୍ରୋବ୍ଲେମରୁ ଫସି ନପାରନ୍ତି। ମେନ୍ ପଏଣ୍ଟ ସିଧା ସିଧି ଆଉ ଥରେ ମୁଁ କହି ରଖୁଛି, ଯେକୌଣସି ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆଉ ନମ୍ବର ପ୍ଲେଟ୍କୁ ମ୍ୟାଚ୍ କରନ୍ତୁ। ପଛପଟ ଯେଉଁ ନମ୍ବର ପ୍ଲେଟ୍ରେ ନମ୍ବର ଲେଖାଯାଇଛି, ତାକୁ RTO app ଦ୍ୱାରା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ମାଧ୍ୟମ ଦ୍ୱାରା ଦୁଇଟି ନମ୍ବର ଆପଣଙ୍କୁ ମିଳିଯିବ, ଗୋଟେ ହେଉଛି ଇଞ୍ଜିନ୍ ନମ୍ବର, ଗୋଟେ ଚେଚିସ୍ ନମ୍ବର। ସେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରକୁ ମ୍ୟାଚ୍ କରିନିଅନ୍ତୁ। ଯଦି ମ୍ୟାଚ୍ ଖାଇଯାଉଛି, ଜାଣିବେ ଯେ ପ୍ରକୃତରେ ହଁ, ଏ ଗାଡ଼ି ଫାର୍ଷ୍ଟ କ୍ଲାସ୍ ଅଛି, ଇଞ୍ଜିନ୍, ଚେଚିସ୍ କିମ୍ବା କାଗଜପତ୍ର ଓକେ ଅଛି, ଯାହାକି ଆପଣମାନେ ଗାଡ଼ି ଆଣି ଆରାମସେ ରୋଡ଼ରେ ଚଲାଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ଆଶା କରୁଛି ଆପଣମାନେ ଗୋଟେ ଏକ ନୂଆ ଟ୍ରିକ୍ ଜାଣିପାରିଲେ। ଏଭଳିଆ ଭିଡ଼ିଓ ଓଡ଼ିଶାରେ କୌଣସି ୟୁଟ୍ୟୁବର ମାନେ ବନେଇ ନଥିବେ। ଆଉ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନେ ନିଶ୍ଚିତ ଫିଡ଼ବ୍ୟାକ୍ କମେଣ୍ଟ ମାଧ୍ୟମ ଦ୍ୱାରା ନିଶ୍ଚିତ ଦିଅନ୍ତୁ, ଯାହାକି ଆପଣଙ୍କ ଭଲ ପାଇବା ନିଶ୍ଚିତ ଦିଅନ୍ତୁ ଏ ଟ୍ରିକ୍ କେମିତି ଲାଗିଲା। ତା ସହିତ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓକୁ ବି ଆପଣଙ୍କ ସାଙ୍ଗସାଥିଙ୍କ ଦ୍ୱାରା ସେୟାର କରି ଜଣାଇ ଦିଅନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ ଏଇସବୁ ପ୍ରତି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଆଶା କରୁଛି ଛୋଟ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।